ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆପଣମାନଙ୍କୁ ବିଶ୍ୱ ପ୍ରସିଦ୍ଧ ଗୁରୁଗାଦି ଜୋରନ୍ଦା ମେଳାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର ରାଶିଫଳ କାର୍ଯ୍ୟକ୍ରମ। ଆଜି 2022 ମସିହା ଫେବୃଆରୀ ମାସ 15 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଫାଲ୍ଗୁନ ମାସ 3 ଦିନ, ଚାନ୍ଦ୍ରମତେ ମାଘ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ରାତ୍ରି 8 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 17 ମିନିଟ୍, କୁମ୍ଭଲଗ୍ନ 0 ଦଣ୍ଡ 16 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 40 ମିନିଟ୍, ସିଂହଲଗ୍ନ 0 ଦଣ୍ଡ 27 ଲିତା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର 60 ଦଣ୍ଡ, ପୁଷ୍ୟା ନକ୍ଷତ୍ର ଅପରାହ୍ନ 4 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ଦେବଗଣ। ଅପରାହ୍ନ 4 ଘଣ୍ଟା 55 ମିନିଟ୍ ପରେ ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ନିଷିଦ୍ଧ ଖାଦ୍ୟ। ଆଜି ବିରି ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 8 ଘଣ୍ଟା 31 ମିନିଟ୍ ପରେ ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 8 ଘଣ୍ଟା 41 ମିନିଟ୍ ଗତେ 11 ଘଣ୍ଟା 5 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 29 ମିନିଟ୍ ଗତେ 3 ଘଣ୍ଟା 5 ମିନିଟ୍ ମଧ୍ୟେ, ଦିବା 4 ଘଣ୍ଟା 21 ମିନିଟ୍ ଗତେ 5 ଘଣ୍ଟା 40 ମିନିଟ୍ ମଧ୍ୟେ, ସନ୍ଧ୍ୟାରୁ ସନ୍ଧ୍ୟା 6 ଘଣ୍ଟା 28 ମିନିଟ୍ ମଧ୍ୟେ, ରାତ୍ରି 8 ଘଣ୍ଟା 52 ମିନିଟ୍ ଗତେ 11 ଘଣ୍ଟା 16 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 40 ମିନିଟ୍ ଗତେ 3 ଘଣ୍ଟା 16 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଦିବା 1 ଘଣ୍ଟା 37 ମିନିଟ୍ ଗତେ 3 ଘଣ୍ଟା 11 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 7 ଘଣ୍ଟା 51 ମିନିଟ୍ ଗତେ 9 ଘଣ୍ଟା 25 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 7 ଘଣ୍ଟା 14 ମିନିଟ୍ ଗତେ 8 ଘଣ୍ଟା 48 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜିର ଘାତଚନ୍ଦ୍ର ନାହିଁ, ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। ମକର ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ମିଳିବ। ହଠାତ୍ ଏପରି ପରିସ୍ଥିତି ଆସିବ ଯେ ଆପଣ କେଉଁଠାକୁ ଯିବାକୁ ବାଧ୍ୟ ହେବେ। ବହୁ ଅର୍ଥହାନି ହେବାର ସମ୍ଭାବନା ଅଛି। ଏକାଦଶ ରବି ବାଧା ପାଉଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେଇପାରିବେ ନାହିଁ। ସ୍ୱାସ୍ଥ୍ୟ ଠିକ୍ ରହିପାରେ, କିନ୍ତୁ ମନରେ ବଡ଼ ଆଘାତ ଲାଗିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ। ଅଚାନକ କେଉଁଠାରୁ ଧନ ମିଳିବାର ସମ୍ଭାବନା ଅଛି। ମନରେ ସାହସ ଆସିଯିବ। ଦଶମ ରବି ଗୋଚରରେ ଭ୍ରମଣ କରୁଥିବାରୁ ଓ ଏହା କର୍ମସ୍ଥାନ ହୋଇଥିବାରୁ କର୍ମସ୍ଥାନରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ଆଜି ପ୍ରଶଂସା ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଏହା ଅଶୁଭ ଫଳ ମିଳିବ। ପ୍ରତ୍ୟେକ ସ୍ଥାନରେ ସମାଲୋଚିତ ହେବେ। କୌଣସି କାର୍ଯ୍ୟ ଆଜି ଠିକ୍ ସେ କରିପାରିବେ ନାହିଁ। ନବମ ରବି ଅଶୁଭ ଫଳ ମିଳିବ। ଏହାଦ୍ୱାରା ଶତ୍ରୁମାନେ ଚତୁର୍ଦିଗରୁ ଘେରିଯିବେ। ଆପଣ କିଂ କର୍ତ୍ତବ୍ୟମୂଢ଼ ହୋଇ ଦର୍ଶକ ସାଜିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଥିଲେ ମଧ୍ୟ ଏହା ଆଂଶିକ ବାଧାପ୍ରାପ୍ତ ହେତୁ ଶୁଭ ଫଳ କମ୍ ମିଳିବ। କିନ୍ତୁ ଅଷ୍ଟମ ରବି ସମ୍ପୂର୍ଣ୍ଣ ବାଧା ପାଉଛନ୍ତି, ଏଣୁ ସମ୍ପୂର୍ଣ୍ଣ ଅଶୁଭ ଫଳ ଦେଇପାରିବେ ନାହିଁ। ତଥାପି ଭୁଲ ବୁଝାମଣାରୁ ତ୍ରାହି ପାରିବେ ନାହିଁ। ମନ ମଧ୍ୟରେ ଅତ୍ୟଧିକ କ୍ରୋଧ ଭାବ ଆସିବ। ଆଜି ଆଘାତ ଲାଗିପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ ଫଳ ମିଳିବ। ବିଦେଶରୁ ଅଶୁଭ ଖବର ପାଇ ହତୋତ୍ସାହ ହୋଇପଡ଼ିବେ। ମନରେ ଭୀଷଣ କ୍ରୋଧ ହେବ। ନିଜ ମନକୁ ଯାହା ଆସିବ ତାହା କରିବେ। ପ୍ରତ୍ୟେକ କାର୍ଯ୍ୟରେ ନିନ୍ଦା ଓ ଅପମାନ ମିଳିବ। ଅତ୍ୟଧିକ ଉତ୍ତେଜିତ ହୋଇ ହିତାହିତ ଜ୍ଞାନ ଭୁଲିଯିବେ। ଭୁଲ କାମ କରି ବସିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଆପଣ ଯେଉଁ ବ୍ୟକ୍ତିଙ୍କୁ ବହୁ ଦିନରୁ ଖୋଜୁଥିଲେ, ତାଙ୍କ ସହ ଆଜି ସାକ୍ଷାତ ହେବ। ନିଜ ବ୍ୟବସାୟ ଉଦ୍ଦେଶ୍ୟରେ ଆଲୋଚନା କରି ଆଗାମୀ ଦିନକୁ ଯୋଜନା ପ୍ରସ୍ତୁତି କରିବେ। ଆଜି ଅତିଥି ସତ୍କାର କରିବେ। ବହୁ ଧର୍ମ ଉପାର୍ଜନ କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। ଆପଣ ଆଜି ବହୁ ବଡ଼ ବଡ଼ କାମ କରିବେ। ଖୁବ୍ ସଫଳତାର ସହିତ କାର୍ଯ୍ୟ କରିବା ଦ୍ୱାରା ଉଚ୍ଚ ପ୍ରଶଂସିତ ହେବେ। ପଦୋନ୍ନତି ମଧ୍ୟ ହୋଇପାରେ। ପଞ୍ଚମ ରବି ଥିବାରୁ ପରିବାର ମଧ୍ୟରେ ଅଶାନ୍ତି ଲାଗିବ। ଆଜି କୌଣସି କେସ୍ରେ ଫସି ଯାଇପାରନ୍ତି, ଦଣ୍ଡିତ ମଧ୍ୟ ହୋଇପାରନ୍ତି। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ନବମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଫଳ ଦେଇପାରନ୍ତି। ଆପଣ ଆଜି ଯେଉଁ କାମ କରି ଆସୁଥିଲେ, ତାହା ଆଜି ହୋଇପାରେ। କର୍ମ ପ୍ରତି ବିଶ୍ୱାସ ବୃଦ୍ଧି ହେବ। କାର୍ଯ୍ୟରେ ବହୁ ଅର୍ଥ ବ୍ୟୟ କରିବେ। ଚତୁର୍ଥ ରବି ଅଶୁଭ ଫଳ ମିଳିବ। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ଯୋଗୁଁ କଳହ ହେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳ ମିଳିବ। ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କୁ ବିରୋଧ କରିବେ। ଆପଣ ଆଜି ଲୋକହସା ହୋଇପାରନ୍ତି। ବ୍ୟବସାୟ ମାନ୍ଦା ହେବ। ଚୋରି ମଧ୍ୟ ହୋଇପାରେ। ଶରୀରରେ ଆଘାତ ଲାଗିବ। ତୃତୀୟ ରବି ଗୋଚରରେ ଭ୍ରମଣ କରୁଥିବାରୁ ମନରେ ସାହସ ଓ ଧୈର୍ଯ୍ୟ ବୃଦ୍ଧି ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି।
ଆଜି ମକର ରାଶିର ଘାତବାର ଓ ଦ୍ୱିତୀୟ ରବି ଉଭୟ ଅଶୁଭ। ଅବଶ୍ୟ ଦ୍ୱିତୀୟ ରବି ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିନପାରେ। ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ। ପରିବାର ମଧ୍ୟକୁ କେହି ଶୁଭ ଖବର ନେଇ ଶୁଭ ମନାସୁଥିବା ବନ୍ଧୁ ଆସିବେ। ହସ ଖୁସିରେ ଦିନଟି କଟିଯିବ। ମଧ୍ୟମ ଫଳ ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଆଜି ଆପଣଙ୍କର ଶୁଭ ଫଳ ମିଳିବ। ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ଆପଣ ଶାନ୍ତିରେ ନିଶ୍ୱାସ ମାରିବେ। ଆପଣଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ। ଯେଉଁଆଡ଼େ ଯିବାକୁ ଚାହିଁବେ ତହିଁରେ ସଫଳ ଓ ପ୍ରଶଂସା ପାଇପାରନ୍ତି। ଜନ୍ମ ରବି ଥିବାରୁ ମନରେ କିନ୍ତୁ ଭୟ ରହିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଖବର ଦେବ। ନିଜର ଜ୍ଞାନ ଓ ବୁଦ୍ଧି ବଳରେ ଆପଣ ଆଜି ବହୁ ସ୍ଥାନରେ ଜିତି ଯାଇପାରନ୍ତି। ତଥାପି ବିପଦ ତମ ପଛେ ପଛେ ଲାଗି ରହିବ। ଦ୍ୱାଦଶ ରବି ଥିବାରୁ କାହାରି ସହିତ କଳହ ହୋଇପାରେ। କଳହ ତୀବ୍ର ରୂପ ଧାରଣ କରିପାରେ।